ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶାସକ ତୃଣମୂଳ କଂଗ୍ରେସ ବା ଟିଏମସିର ସ୍ଲୋଗାନ ‘ଖେଲା ହୋବେ’ ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ପରିଣାମ, ଟିଏମସିକୁ ରାଜ୍ୟବାସୀ ପୁଣି ବହୁମତ ଦେଇଥିବା ବେଳେ ଦଳ ତୃତୀୟ ବାର କ୍ଷମତାକୁ ଫେରିଛି। ରାଜ୍ୟ ବିଧାନସଭାର ଏବେ ବଜେଟ୍ ଅଧିବେଶନ ଚାଲିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କାଳରେ ଆମେ ‘ଖେଲା ହୋବେ’ ଦିବସ ପାଳନ କରିବା ବୋଲି ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ ରାଜ୍ୟର ବିଜେପି ବିଧାୟକଙ୍କୁ କେନ୍ଦ୍ର ନେତୃତ୍ୱଙ୍କ ଦ୍ୱାରା ନିଯୁକ୍ତ ରାଜ୍ୟପାଳଙ୍କ ଅଭିଭାଷଣକୁ ସଦନରେ ବିରୋଧ କରିବା ନଥିଲା। ବିଜେପି ବିଧାୟକଙ୍କ ହୋ ହଲ୍ଲା ଯୋଗୁଁ ରାଜ୍ୟପାଳ 18 ପୃଷ୍ଠାର ଅଭିଭାଷଣରୁ ମାତ୍ର କିଛି ପଂକ୍ତି ପଢ଼ିବାକୁ ସମର୍ଥ ହୋଇଥିଲେ। ରାଜ୍ୟରେ ବିଜେପିକୁ ଯଦି ନିର୍ବାଚନ ଆୟୋଗଙ୍କ ସହଯୋଗ ମିଳିନଥାନ୍ତା, ଏଠାକାର ପରିଦୃଶ୍ୟ ଏବେ କ'ଣ ଥାନ୍ତା ସେମାନେ ନିଜେ ଅନୁଭବ କରିପାରୁଥିବେ ବୋଲି ମମତା କହିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ଲାଗି ଧନ୍ୟବାଦ ଜ୍ଞାପନ କରି ମମତା କହିଛନ୍ତି ଯେ ମୁଁ ରାଜନାଥ ସିଂଙ୍କଠାରୁ ଆରମ୍ଭ କରି ସୁଷମା ସ୍ୱରାଜଙ୍କ ପର୍ଯ୍ୟନ୍ତ ଅନେକ ବିଜେପି ନେତାଙ୍କୁ ଦେଖିଛି। ତେବେ ଏ ବିଜେପି କିନ୍ତୁ ଭିନ୍ନ। ଏବେକାର ବିଜେପି ନେତାମାନେ ସଂସ୍କୃତି, ଶାଳୀନତା, ଶିଷ୍ଟାଚାର ଓ ସଭ୍ୟତା ଜାଣିନଥିବା ସେ କହିଛନ୍ତି। ନିର୍ବାଚନ ପରଠାରୁ ବିଜେପି ବିଧାୟକମାନେ ନିୟମିତ ନିର୍ବାଚନ ପରବର୍ତ୍ତୀ ହିଂସାକୁ ପ୍ରସଙ୍ଗ କରି ରଖିଛନ୍ତି। ତେବେ ଆଜି ମଧ୍ୟ ବିଜେପି ସଦସ୍ୟମାନେ ବିଧାନସଭା ବହିଷ୍କାର କରିଛନ୍ତି। ତେବେ ନିର୍ବାଚନ ପରବର୍ତ୍ତୀ ହିଂସା ସମ୍ପର୍କରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ମୁଁ ଏହା ପଚାରିବାକୁ ଚାହୁଁଛି, 5 ତାରିଖରେ ମୁଁ କାର୍ଯ୍ୟଭାର ସମ୍ଭାଳିବା ପରେ ଏପରି କେତେ ହିଂସା ହୋଇଛି? ତେବେ ମୁଁ ଦେଖିଛି, ମୁଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଭୋଟ ନ ଦେବା ଲାଗି ଧମକାଯାଇଛି। ବିଏସ୍ଏଫ୍ ଓ ସିଆର୍ପିଏଫ୍କୁ ଲଗାଇ ମାରପିଟ କରାଯାଇଛି। ଏହି ମାମଲା ଏବେ କୋର୍ଟରେ ଅଛି। ପ୍ରସଙ୍ଗରେ ଅଧିକ କିଛି କହିବାକୁ ଚାହୁଁନଥିବା କହିଛନ୍ତି ମମତା ବାନାର୍ଜୀ। ତେବେ ସେପଟେ ମମତାଙ୍କ ‘ଖେଲା ହୋବେ’ ସ୍ଲୋଗାନକୁ ଖୁବ୍ ପସନ୍ଦ କରିଥିଲେ ଲୋକେ। ଏବେ ରାଜ୍ୟରେ ‘ଖେଲା ହୋବେ’ ଦିବସ ପାଳନ ହେବ ବୋଲି ମମତା ବାନାର୍ଜୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି। ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।